ଅକ୍ଷୟ ମହାନ୍ତି ଓଡ଼ିଆ ସଙ୍ଗୀତ ଜଗତରେ ଇଏ ଏମିତି ଗୋଟିଏ ନାଁ, ଯାହାଙ୍କର କୌଣସି ପରିଚୟର ଆବଶ୍ୟକତା ନାହିଁ। ସମସ୍ତଙ୍କ ପ୍ରିୟ ଖୋକା ଭାଇ। ଆଜି ତାଙ୍କର ଜନ୍ମତିଥି ଏବଂ ଏହି ଅବସରରେ ତାଙ୍କର ସେହି ସବୁ ଗୀତଗୁଡ଼ିକୁ ପୁଣି ଥରେ ସମସ୍ତେ ମନେ ପକାଉଛନ୍ତି। ପ୍ରେମ ହେଉ କିମ୍ବା ଅନ୍ୟ କୌଣସି ବି ପ୍ରସଙ୍ଗ, ରାସ୍ତା ଠାରୁ ଆରମ୍ଭ କରି ଗଳି କନ୍ଦି ପର୍ଯ୍ୟନ୍ତ ଏମିତି ସାଧାରଣ ପ୍ରସଙ୍ଗକୁ ନେଇ ବା ସାଧାରଣ କଥାକୁ ନେଇ ଗୀତ ରଚନା କରୁଥିଲେ ଅକ୍ଷୟ ମହାନ୍ତି ଏବଂ ତାଙ୍କର ସେହି ଗୀତଗୁଡ଼ିକ ସବୁଦିନ ପାଇଁ ଚିରସ୍ମରଣୀୟ ହୋଇ ରହିଯାଇଛି। ଆଜି ବି ଏମିତି ପ୍ରତ୍ୟେକ ଲୋକ ଅଛନ୍ତି ଯେଉଁମାନେ ଅକ୍ଷୟ ମହାନ୍ତିଙ୍କ ଗୀତକୁ ଭଲ ପାଉଛନ୍ତି। ଏହାରି ଭିତରେ ଅକ୍ଷୟ ମହାନ୍ତିଙ୍କର ଜଣେ ଶିଷ୍ୟ ଭାବରେ ବେଶ ପରିଚିତ ପ୍ରଦୀପ୍ତ ଭାଇନା, ପ୍ରଦୀପ୍ତ ମହାପାତ୍ର। ଖୋର୍ଦ୍ଧା ଅଞ୍ଚଳର ଏହି ବ୍ୟକ୍ତି ଅକ୍ଷୟ ମହାନ୍ତିଙ୍କର ସେ ଗୀତଗୁଡ଼ିକୁ ବେଶ ସୁନ୍ଦର ସହିତ ଗାଆନ୍ତି। ଅକ୍ଷୟ ମହାନ୍ତିଙ୍କର ସେ ଜଣେ ବଡ଼ ଶିଷ୍ୟ ଭାବରେ ନିଜକୁ ଭାବନ୍ତି ଏବଂ ଗାଁର ଅନ୍ୟମାନେ ମଧ୍ୟ ତାଙ୍କ ଗୀତ ଶୁଣି ଭାବନ୍ତି, ଅକ୍ଷୟ ମହାନ୍ତିଙ୍କ କଥା ମନେ ପକାନ୍ତି। ଅକ୍ଷୟ ମହାନ୍ତିଙ୍କର ପ୍ରତିଟି ଗୀତକୁ ଅବିକଳ ନକଲ କରି ଗାଇବାରେ ସିଦ୍ଧହସ୍ତ ହେଉଛନ୍ତି ପ୍ରଦୀପ୍ତ। ପ୍ରଦୀପ୍ତ ଭାଇନାଙ୍କ କଣ୍ଠରୁ ଯିଏ ବି ଗୀତ ଶୁଣୁଛି, ସିଏ ଅକ୍ଷୟ ମହାନ୍ତିଙ୍କୁ ମନେ ପକାଇଛି। ଅକ୍ଷୟଙ୍କଠାରୁ ବିଧିବଦ୍ଧ ଭାବରେ ସଙ୍ଗୀତ ଶିକ୍ଷା କରି ନଥିଲେ ମଧ୍ୟ ତାଙ୍କୁ ଗୁରୁ ଭାବରେ ମନରେ ଭାବି ତାଙ୍କ ଗୀତ ଗାଇ ଅନେକ ସଫଳତା ପାଇଛନ୍ତି ସେ। ଅକ୍ଷୟ ଗାଇଥିବା ବିଭିନ୍ନ ଗୀତକୁ ଅବିକଳ ତାଙ୍କରି ଭଳି ଗାଇ ସ୍ଥାନୀୟ ଅଞ୍ଚଳରେ ସେ ସମସ୍ତଙ୍କ ପ୍ରଶଂସା ସାଉଁଟିଛନ୍ତି। ଏବଂ ଆଜିର ଦିନରେ ଯେତେବେଳେ ଆମେ ଅକ୍ଷୟ ମହାନ୍ତିଙ୍କୁ ମନେ ପକାଉଛୁ, ଠିକ୍ ସେହିଦିନ ପ୍ରଦୀପ୍ତ ମଧ୍ୟ ଅକ୍ଷୟ ମହାନ୍ତିଙ୍କର କିଛି ଗୀତ ଗାଇଛନ୍ତି ଏବଂ ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରମେଶ ସାହୁ।
ଚିର ସବୁଜ ଅକ୍ଷୟ ମହାନ୍ତି, ଯାହାଙ୍କର ଗୀତ ପ୍ରତ୍ୟେକଟି ଯୁବମାନସ ହୁଅନ୍ତୁ ବା ବୃଦ୍ଧ, ସମସ୍ତଙ୍କୁ ଆକୃଷ୍ଟ କରିଥାଏ ଏବଂ ସମସ୍ତେ କେଉଁଠି ନା କେଉଁଠି ତାଙ୍କ କୋଣରେ ଗୁଣୁଗୁଣେଇଥାନ୍ତି। ସେ ଆଜି ନାହାନ୍ତି ସତ, ତେବେ ତାଙ୍କର ଗାଇଥିବା ପ୍ରତ୍ୟେକଟି ଗୀତ ଏବେ ପ୍ରତ୍ୟେକ ଜନମାନସରେ ଗୁଣୁଗୁଣଉଛି। ଆମେ ଅଛୁ ଏଭଳି ଜଣେ ବ୍ୟକ୍ତିତ୍ୱଙ୍କ ପାଖରେ ଯେ ତାଙ୍କର ଶିଷ୍ୟତ୍ୱ ଲାଭ କରିନାହାନ୍ତି ସତ, କିନ୍ତୁ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଜୀବନବ୍ୟାପୀ ତାଙ୍କର ଗୀତକୁ ଗାଇ ଚାଲିଛନ୍ତି। ସେ ହେଉଛନ୍ତି ରାଜସୁନାଖଳାର ପ୍ରଦୀପ୍ତ ମହାପାତ୍ର ଏବଂ ସଙ୍ଗୀତକୁ ସେ ପେସା ଯଦିଓ କରିନାହାନ୍ତି, ଏକ ନିଶା ଭାବରେ ଗ୍ରହଣ କରିଛନ୍ତି ଏବଂ ବେସିକାଲି ଯଦି ଦେଖିବେ ତାହେଲେ ଜୀବନବ୍ୟାପୀ ସେ ଅକ୍ଷୟ ମହାନ୍ତିଙ୍କର ଗୀତ ଗାଇଛନ୍ତି। ପ୍ରଦୀପ୍ତ ବାବୁ, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। କ'ଣ କହିବେ, କିଭଳି ଭାବରେ ଅକ୍ଷୟ ମହାନ୍ତିଙ୍କ ଗୀତକୁ ଆପଣ ଗାଇବା ପାଇଁ କାହିଁକି ଆରମ୍ଭ କଲେ ଏବଂ ଗୀତ ସାଧନା କେବେ ଆରମ୍ଭ କରିଥିଲେ?
ପ୍ରକୃତରେ ମୁଁ ଗୀତ ଗାଇବାଟା ବହୁତ ଛୋଟ ପିଲା ବେଳରୁ ଗାଉଛି ମୁଁ ଗୀତ, ବହୁତ ଟିନ୍ ଏଜ୍ରୁ। ମାନେ ଏମିତିକି ଯେତେବେଳେ ମୁଁ ପାଠ ପଢ଼ୁନଥିଲି ପ୍ରଥମ ଶ୍ରେଣୀରେ, ସେତେବେଳେ ମୁଁ ଗୀତ ଗାଉଛି। ସେତେବେଳେ ମୁଁ ଯେତେବେଳେ ଗାଉଥିଲି, ମୁଁ କିଛି ଜାଣିପାରେନି ଆକ୍ଚୁଆଲି ମୁଁ କ'ଣ ଗାଉଛି, କାହା ଗୀତ ଗାଉଛି, କେମିତି ଗାଉଛି, କିଛି ଜାଣିପାରେନି। ଧୀରେ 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 ଲୋକମାନେ ସେ କହିଲେ ଯେ ଆରେ ତୁ ଗୀତ ଗାଉଛୁ, ଭଲ ଶୁଭୁଛି, ଏଇଟା ଗା, ସେଇଟା ଗା, ସେଇଟା ଗା। ଏମିତି ସବୁ କହିବା ପରେ ମୁଁ ଧୀରେ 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 ଗାଇବାଟା ମୋର ଏମିତି ଗୋଟେ ଅଭ୍ୟାସ ହେଲା। ଆଉ ରେଡ଼ିଓ ଶୁଣିବାର ଅଭ୍ୟାସ ଥିଲା ପିଲାଦିନୁ। ରେଡ଼ିଓ ଶୁଣି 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 ଶୁଣିକିରି ମୁଁ ଗୀତ ଏମିତି ଗାଉଛି ଆଜି ପର୍ଯ୍ୟନ୍ତ। ସେଇଟା ଗୋଟେ ଚାଲିଛି ଚାଲିଛି ଆଉ।
କୁହାଯାଏ ଆପଣଙ୍କର ପିଲାଦିନ କୋରାପୁଟ ଅଞ୍ଚଳ ବିତିଥିଲା ଏବଂ କୋରାପୁଟର ଯେଉଁ କେଉଁ ପରିବେଶ ଆପଣଙ୍କୁ ଗୀତ ଗାଇବା ପାଇଁ ଆକୃଷ୍ଟ କରିଥିଲା ଏବଂ କେମିତି କେଉଁ ଲାଳସାରେ ଆପଣ ଗୀତ ଗାଇଥିଲେ?
ମୋତେ ଗୋଟେ ମାନେ ପ୍ରକୃତି ସହିତ ମୁଁ ଗୋଟେ ସବୁବେଳେ ଗୋଟେ ଜଡ଼ିତ ରହିଲା ଭଳିଆ ମୋତେ ଲାଗୁଥିଲା ଏବଂ ଗୀତ ଗୁଡ଼ାକ ମନ ଭିତରେ ସବୁବେଳେ ରେଡ଼ିଓ ଶୁଣିବା ବେଳେ ସବୁବେଳେ ମୁଁ ଭାବୁଥିଲି ଯେ ଏଇଟା ମୁଁ ଗାଇଲେ କେମିତି ହୁଅନ୍ତା, ସେଇଟା ଗାଇଲେ କେମିତି ହୁଅନ୍ତା। ସାର୍ମାନେ ମୋତେ ମଧ୍ୟ କହନ୍ତି, ଆରେ ତୁ ଏଇଟା ଗା, ସେଇଟା ଗା। ଏମିତି ଗୋଟେ ଦୁର୍ବଳତା ଥିଲା ପିଲାଦିନୁ। ଆଉ ଗାଉଛି ଗାଉଛି ଗାଇଲି, ଏମିତି ଗାଇବାର ଗୋଟେ ଅଭ୍ୟାସ ରହୁ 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 ରହିଗଲା।
ଆଚ୍ଛା, ଅକ୍ଷୟ ମହାନ୍ତିଙ୍କ ଗୀତ କେବେଠୁ ଗାଇବା ଆପଣ ଆରମ୍ଭ କଲେ ଏବଂ ଅକ୍ଷୟ ମହାନ୍ତିଙ୍କ ସଂସ୍ପର୍ଶରେ କେବେ ଆସିଲେ ଏବଂ କାହିଁକି ଅକ୍ଷୟ ମହାନ୍ତି ଆପଣଙ୍କୁ ଭଲ ଲାଗିଲେ?
ହଁ, ଅକ୍ଷୟ ମହାନ୍ତିଙ୍କର ଗୀତ ଗୋଟେ ସ୍ୱତନ୍ତ୍ର, ସେଥିରେ ଗୋଟେ ତାଙ୍କ ଗୀତରେ ଗୋଟେ ନିଆରା ମଜା ଥାଏ। ଆଉ ଅକ୍ଷୟ ମହାନ୍ତିଙ୍କ ପ୍ରତି ଦୁର୍ବଳତା ମୋର ହେଲା ପ୍ରାୟ ହାଇସ୍କୁଲ କ୍ୟାରିୟରରୁ। ହାଇସ୍କୁଲ ତାଙ୍କର ଯେତେବେଳେ ସବୁ ନୂଆ ନୂଆ ପିକ୍ଚର ରିଲିଜ୍ ହେଲା ସବୁ, ସେଇ ଟାଇମ୍ରେ ପ୍ରତ୍ୟେକ ପିକ୍ଚରରେ ହିଟ୍ ଗୀତ ସବୁ ଆସିଲା।
ସେତେବେଳେ ବହୁତ ଗୀତ, ଦଣ୍ଡା ବାଳୁଙ୍ଗା, ସେ ଏଇ ଆମ ସଂସାର, ଏମିତି ଅନେକ ଫିଲ୍ମ, ସ୍ୱପ୍ନସାଗର, ମୁଁ ଦେଖିଲି ଯେ ଇଏ କମ୍ପୋଜିସନ୍, ଇଏ ଗୀତ, ଇଏ ଗୋଟେ ଅଲଗା ପ୍ରକାର ଧାରାରେ ରହୁଛି, ଯେଉଁଟାକି ମୋତେ ସୁଟ୍ କରୁଛି, ମୋତେ ଭଲ ଲାଗୁଛି। ମୋତେ ଗାଇଲା ବେଳକୁ ଗୋଟେ ନିଜକୁ ଗୋଟେ ଫିଲ୍ ହେଉଛି ଯେ ନାଇଁ ନାଇଁ, ମୁଁ ଗୋଟେ କ'ଣ ଗୋଟେ ଗାଉଛି, ଗୋଟେ ଭଲ ଗୀତଟେ ଗାଉଛି। ଆଉ ତେଣୁ ମୋର ଗୋଟେ ଦୁର୍ବଳତା ରହୁ ରହୁ ରହିଗଲା। ଆଉ ମୁଁ କେତେ ଦୁଇ ତିନିଟା ଷ୍ଟେଜ୍ରେ ତାଙ୍କୁ ଦେଖା କରିଛି, ଦେଖିଛି। ସିଏ ଆସନ୍ତି ତାଙ୍କ ପ୍ରୋଗ୍ରାମରେ, ମୁଁ ଦେଖିବାକୁ ଯାଏ। ଦେଖିବା ଭିତରେ ମୋତେ ଲାଗିଲା ଯେ ନାଇଁ ନାଇଁ, ଇଏ ହିଁ ପ୍ରକୃତରେ ୟାଙ୍କ ଗୀତ, ୟାଙ୍କ ଟ୍ୟାଲେଣ୍ଟ, ଇଏ ଗୋଟେ ଅତି ଅନନ୍ୟ, ସମସ୍ତଙ୍କଠୁ ଗୋଟେ ଅଲଗା ପ୍ରକାରର କଳା ୟାଙ୍କ ପାଖରେ ଅଛି।
ଆମ କନକ ନ୍ୟୁଜ୍ ମାଧ୍ୟମରେ ଆପଣଙ୍କ ଠାରୁ ଅକ୍ଷୟ ମହାନ୍ତିଙ୍କର ଭଲ ପାଇବାକୁ ନେଇ ଦର୍ଶକମାନଙ୍କ ପାଇଁ ଗୋଟେ ଦୁଇ ପଦ ଗୀତ ଆମେ ଶୁଣିବା ପାଇଁ ଚାହିଁବୁ।
ତୋ ବିନା ଲାଗେ ନା ଭଲ କିଛି, ତୋ ବିନା ଲାଗେ ନା ଭଲ କିଛି, ନା ମନ ବୁଝେ ନା ବୁଝେ ଆଖି, ନା ନିଦ ଆସେ ନା ପାହେ ରାତି, ତୋ ବିନା ଲାଗେ ନା ଭଲ କିଛି, ତୋ ବିନା ଲାଗେ ନା ଭଲ କିଛି।
ଆଉ କିଛି?
କହିବାକୁ ମୋର ମନ ଥିଲେ ବି ହାଏ, ତତେ ପ୍ରେମିକା ହେବାକୁ ମନା ହୋ। ଏ କେମିତି ବିଚାର କୁହ, ଏ କେମିତି ବିଚାର କୁହ, ଶୋଷ ଲାଗିଲେ ବି ହାଏ, ମତେ ନଦୀକୁ ଯିବାକୁ ମନା, ପ୍ରେମୀ କହିବାକୁ ମୋର।
ଅକ୍ଷୟ ମହାନ୍ତି ଯେ ଆଜି ଦୁନିଆରେ ନାହାନ୍ତି, ତାହା ମଧ୍ୟ କାହାକୁ ଅନୁଭବ କରିବାକୁ ଦେଇନାହାନ୍ତି ରାଜସୁନାଖଳାର ପ୍ରଦୀପ୍ତ ମହାପାତ୍ର। ତେଣୁ ଆଜିର ତାଙ୍କ ଜନ୍ମଦିନ ଅବସରରେ ନିଶ୍ଚୟ ଭାବରେ ଅଗଣିତ ଦର୍ଶକଙ୍କୁ ପ୍ରଦୀପ୍ତ ମହାପାତ୍ରଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆମେ ଜଣାଉଛୁ ଏବଂ ଅକ୍ଷୟ ମହାନ୍ତିଙ୍କ ସ୍ମୃତି ଏଇଭଳି ଭାବରେ ଜାବୁଡ଼ି ରଖିଥାନ୍ତୁ ଏବଂ ପ୍ରଦୀପ୍ତ ମହାପାତ୍ରଙ୍କ କଣ୍ଠରୁ ଅନବରତ ସେଭଳି ଅକ୍ଷୟ ସ୍ମୃତି ବା ଅକ୍ଷୟଙ୍କର ଗୀତ ଗାଇ ଚାଲିଥାଉ, ଆଜିର ଦିନରେ ଆମେ କାମନା କରୁଛୁ। ଖୋର୍ଦ୍ଧା ରାଜସୁନାଖଳାରୁ କ୍ୟାମେରା ପର୍ସନ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
ଆପଣ ଶୁଣିପାରୁଥିଲେ ପ୍ରଦୀପ୍ତ ଭାଇନାଙ୍କ ଗୀତ, ଯିଏକି ଅକ୍ଷୟ ମହାନ୍ତିଙ୍କର ଗୀତ ଗାଇ ବେଶ ପ୍ରଶଂସା ସାଉଁଟନ୍ତି। ନିଜ ସ୍ଥାନୀୟ ଅଞ୍ଚଳରେ ହେଉ କିମ୍ବା କୌଣସି କାର୍ଯ୍ୟକ୍ରମରେ ଅକ୍ଷୟ ମହାନ୍ତିଙ୍କର ଗୀତ ଗାଇବା ହିଁ ତାଙ୍କର ଇଚ୍ଛା ବୋଲି ସେ କୁହନ୍ତି।